So welcome back to my new video ଟୁଂଗୁରୁ ଭୋଳ chapter 3। ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବମ୍ ଚ୍ୟାନେଲକୁ। ଚାଲନ୍ତୁ, ବେଶୀ ସମୟ କଥାବାର୍ତ୍ତା ନ ହେଇ ଆରମ୍ଭ କରିବା।
अभी मजा आएगा ना भिड़ो।
ମୋ ଫଟୋ ସେଲ୍ଫି ନେଇ କହି ବ୍ଲାକମେଲ୍ କରି।
ଆ ହାଲୋ, ମୋ ଗେଣ୍ଡା ମୁହାଁ ଅଙ୍ଗୁରୁ, ତୋ ଫଟୋ ନେଇକି ସେ ବ୍ଲାକମେଲ କରିଦେଲା ତତେ ନା? ତୋ ଫଟୋ ନେଇକି ସେ ଭାଇରାଲ କରିଦଉଛି ଆଉ ତୋ ସହିତ ସେ ସେଲଫି କରୁଛି, ଏଗୁଡ଼ା ସବୁ ମଜାକରେ ନା? ମାନେ ତୁ ଏତେ ଭଦ୍ର ନା? ଖାଲି ଆପଣମାନେ ଆଗକୁ ଦେଖନ୍ତୁ, ଏ ଶଳାର କରନାମା ଖାଲି ଆଗକୁ ଆପଣମାନେ ଦେଖନ୍ତୁ।
ଶାରୀରିକ ସମ୍ପର୍କ ତାର ମୋର ନାହିଁ।
ହଁ, ଏବେ ଆସିଲୁ ତୁ ପଏଣ୍ଟ ଉପରକୁ। ଆଚ୍ଛା, ତୋର କିଛି ନଥିଲା ନା? ଆପଣମାନଙ୍କୁ କଣ ଲାଗୁଛି, ଇଏ ଶଳା ଗେଣ୍ଡା ମୁହାଁ ଖେଳ କରିନଥିବ? ନିଶ୍ଚିନ୍ତ ଭାବରେ ଖେଳ କରିଛି। ମୁଁ ଆପଣଙ୍କୁ କହୁଛି ଖେଳ କରିଛି, ବିଶ୍ୱାସ ହଉନି ନା? ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇଦେବି। ଏବେ ଶଳା ଗେଣ୍ଡା ମୁହାଁ ଅଙ୍ଗୁରୁ, ତାହେଲେ ଏଇ ଫଟୋ ଗୁଡା ସବୁ କଣ ବେ? ଏ ଫଟୋ ଗୁଡା ସବୁ କଣ? ଦେଖନ୍ତୁ, ଆପଣମାନେ ବି ଏ ଫଟୋ ଦେଖନ୍ତୁ।
No, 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 no.
ନାଇଁ ଆଜ୍ଞା, ଆକ୍ଚୁଆଲି ଜିନିଷଟା କଣ କହିଲେ, ଟୁଙ୍ଗୁରୁ ଆକ୍ଚୁଆଲି ମାନେ ଯେମିତି ଆମର ଭଗବାନ ବିଷ୍ଣୁଙ୍କର ସବୁ ଅବତାର ଥିଲା, ଟୁଙ୍ଗୁରୁ ବି ସେମିତି ଶାରୀରିକ ସମ୍ପର୍କ ରଖିନଥିଲା। ଟୁଙ୍ଗୁରୁ କଣ କରିଥିଲା ନା, ତାର ନଗ୍ନ ଅବତାର ପ୍ରଦର୍ଶନ କରାଉଥିଲା ତା ବିଖ୍ୟାତ ଭକ୍ତ ବର୍ଷା ଭୋଳ। ଆଚ୍ଛା, ଠିକ ଅଛି, ଛାଡ଼ନ୍ତୁ ଏଇଗୁଡ଼ା ସବୁ। ଚାଲନ୍ତୁ, ଜଣେ ପ୍ରସିଦ୍ଧ ବିଖ୍ୟାତ ଗୋଇଠାଖିଆ ମାଇକିନା ହେଲା, ତାଙ୍କ ପାଖରୁ ଆମେ ଦେଖିବା ଏ ସବୁ ବିଷୟରେ ତାଙ୍କର କିଛି ଆମେ ବାଇଟ୍ସ ନବା।
ସେଟା ତ କମନ୍ ଭାଇରାଲ ହେବାଟା, ସେଟା କ'ଣ? ସେଟା ତ ଯାହା ଯାହା ତ ସତ, ସେଇଟା ପଦାରେ ବାହାରୁଛି।
ଆଚ୍ଛା ମାଉସୀ, ସରି, ଭୁଲରେ କହିଦେଲି, ପାଟିରୁ ବାହାରିଗଲା, ସ୍ଲିପ୍ ଅଫ୍ ଟଙ୍ଗ। ନାଇଁ, ଭାଉଜ, ଖାଲି ବି ଭାଉଜ ନୁହଁ, ଆପଣ ଗୋଇଠା ଖିଆ ଭାଉଜ। ଆଉ ଆପଣ ବି କହୁଛନ୍ତି ଭାଇ ଏସବୁ ଜିନିଷ ଭାଇରାଲ ହବାଟା କମନ। ଆଜ୍ଞା, ଏସବୁ ଜିନିଷ ଭାଇରାଲ ହବା କମନ? ଆପଣ କୋଉ ଜାତିର ନାରୀ କି ଆପଣ? ନାରୀ ବି ନୁହଁ, ନାରୀ ନୁହେଁ ତୁ କଳଙ୍କି ନାରୀ, କଳଙ୍କି ନାରୀ ନୁହେଁ ତୁ ଚରିତ୍ରହୀନା।
ये बड़ी अच्छी बात कही है।
ହଁ, ସିଏ ଭାଇରାଲ କରିଛନ୍ତି, ମୁଁ ବି ଭାଇରାଲ କରିଛି।
कौन है ये लोग? कहां से आते हैं ये?
ଶାରୀରିକ ସମ୍ପର୍କ ତାର ମୋର ନାହିଁ।
ଆଚ୍ଛା ବାଙ୍ଗୁରୁ, ତୁ ତ ନିଜେ କହିଲୁ ଶାରୀରିକ ସମ୍ପର୍କ ନାହିଁ, ତୁ ନଗ୍ନ ଅବତାର ବି ତୋର ପ୍ରଦର୍ଶନ କରେଇଲୁ ହେଲା, ଆଉ ପୁରା ଚଉକା ଛକା ତ ମାରିକି ଉଡେଇଛୁ, ଠିକ ଅଛି। ଆଉ ତୋ ପାର୍ଟନରକୁ ବି ମାନିବାକୁ ପଡିବ, ସେ ବି ଜବରଦସ୍ତ ଫିଲ୍ଡିଂ କରୁଛି। ଆଉ ସେ ତା ମୁହଁରେ ପୁଣି ନିଜେ କହୁଛି ମୁଁ ବି ଭାଇରାଲ କରିଛି।
ମୁଁ ବି ଭାଇରାଲ କରିଛି।
ମାନେ ସଂସାରର ଯେତକ ଯାକ ଛତରଖିଆ ଅଭଦ୍ର ବେଲଜିଆ ମରିଥିଲେ, ତମେ ଦିଟା ସେଇଦିନ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲ।
କେତେ ବର୍ଷ ହବ ତମକୁ? କେତେ ବର୍ଷ ବୟସ?
ତାଙ୍କୁ ମିନିମମ୍ ହବ 48, 48 କହୁଛି, 38, 40 ହବ।
ଏବେ ପଚା ଚିଙ୍ଗୁଡି ଖିଆ ଶଳା ନିଜ ମୁହଁରେ ମାନୁଛି ସେ ସ୍ତ୍ରୀ ଲୋକକୁ 38 କି 40, ତଥାପି ଶଳା ତୁ ତା ସହିତ ଖେଳ କରିଦେଇଛୁ, ପୁରା 4 6 ବାଡେଇକି ତୁ ଧୂଆଁ କରିଦେଇଛୁ।
शाबाश बेटा, बहुत बढ़िया।
ପଡିଆ ବୋଧେ ମିଳୁନଥିଲା ନା, ପୁରା ପଡିଆ ଦେଖିକି ଗାରେଇ ଦେଇ ଯାଇଛୁ ଆଉ ରନ୍ ରେଟ୍ ଷ୍ଟ୍ରାଇକ୍ ରେଟ୍ ପୁରା 100ରେ ଲଗେଇଛୁ ଆଉ ନା।
ମୋର ଫଟୋ ଭାଇରାଲ କରିଛନ୍ତି ଟୁଙ୍ଗୁରୁ ଭୋଳ।
ଇଏ କଣ ପୁଣି ଏବେ କହିଲାଣି ଟୁଙ୍ଗୁରୁ ଭୋଳ ତା ଫଟୋ ଭାଇରାଲ କରିଛି। ଏବେ ହେଇ, ତୁ ବା ଶଳା ନିଜେ ଏବେ କହୁଥିଲୁ କି ତୁ ଭାଇରାଲ କରୁଛୁ, ସେ ବି କରିଛନ୍ତି, ମୁଁ ବି କରିଛି, ପୁଣି କଣ ଏବେ ତା ନାଁରେ ପାରିହେଲୁଣି କିରେ? ଆରେ କଥାବାର୍ତ୍ତା ଠିକ ନାହିଁ ତମର ଆଉ।
ମୁଁ ବି ଭାଇରାଲ କରିଛି।
भाई, मारो मुझे, मारो, मारो मुझे, मारो, मारो।
ମୋତେ ନେଇକି ଯୋଉ ଖରାପ ଭିଡ଼ିଓ ଗୁଡ଼ାକ ଓଡ଼ିଶାର ବୋପା ଭାଇମାନେ ଯୋଉ ବନଉଛନ୍ତି ନା।
ବିଶିଷ୍ଟ ପ୍ରସିଦ୍ଧ ଗୋଇଠାଖିଆ ନିର୍ଲଜ୍ଜ ମାଇକିନା, ତୋର ଭିଡିଓଟାକୁ ଓଡ଼ିଶାର ବୋପା ଆଉ ଭାଇମାନେ କାହିଁ ଭାଇରାଲ କରିହେବେ, ମୁଁ ସେଇଟା ବୁଝିପାରୁନି। ଏଇ ପାଠ ସାଠ ପଢୁଛୁ ନା ନାଇଁ? ହେଁ, ବୋପା ନୁହଁ ବାପା। ଆଉ ତାପରେ ଓଡ଼ିଶାର ବୋପା ଭାଇମାନଙ୍କର ବୋଧେ ତୋ ଭଳିଆ କିଛି କାମ ଧନ୍ଦା ନଥିଲା, ସେଇଥିପାଇଁ ବୋପା ଭାଇମାନେ ବସିକି ତୋ ଭିଡିଓକୁ ଭାଇରାଲ କରୁଛନ୍ତି ନା?
ଯେହେତୁ ଆମର ଗୀତ ରିଲିଜ ହଉଥିଲା, ଆମେ ଫିଲ୍ମ ଯାଉଥିଲୁ, ସେଇଟା ଆପଣ ବନ୍ଦ କରିଦେଲେ।
ମୁହଁ ଦେଖିଛ ଆଇନାରେ? ମୁହଁ ଦେଖିଛ ନା ନାଇଁ? ନା ଦେଖିନ? ଆଙ୍କର କୁଆଡେ ଗୀତ ଆଉ ଫିଲ୍ମ ରିଲିଜ ହଉଥିଲା ଏବେ। ଆରେ ମୋ ମାନେ ତତେ ଭାଉଜ ବି ଡାକି ହବନି, ମା ବି ଡାକି ହବନି, ଛାଡ। ମାନେ ଏଇଟା ଗୋଟେ କନସେପଚୁଆଲ ଜିନିଷ ଭାବ କି ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ ଆଜିକା ଡେଟ୍ରେ ଷ୍ଟ୍ରଗଲ କରୁଛନ୍ତି ଗୋଟେ ଗୀତ କରିବା ପାଇଁ, ଆଉ ତମେ ଏମିତି 2 ଦିନିଆ ଟ୍ରେଣ୍ଡରେ ପଳେଇ ଆସିଲ, ତମକୁ ମିଡିଆ ଭାଇରାଲ କରିଦେଲା, ତମେ ପଳେଇ ଆସିଲ, ତମର ଗୀତ ଆଉ ଫିଲ୍ମ ବି ରିଲିଜ ହେଇଯାଉଛି ନା।
ଆଉ ତାହେଲେ ତ ବାବୁସାନ ଅନୁଭବ ବୋଧେ ଗବାଖିଆ ହେଇଛନ୍ତି ଆଉ ନା, ସେଇଥିପାଇଁ ବୋଧେ ଆଜି ଯାଏଁ ସେମାନେ ବର୍ଷକୁ କି 2 ବର୍ଷକୁ ଗୋଟାଏ ଗୋଟାଏ ଫିଲ୍ମ କରୁଛନ୍ତି ନା। ତମର ଏକାଥରେ ଆଇଲ, ଗୀତ ହେଇଗଲା, ଭିଡ଼ିଓ ହେଇଯିବ, ତାପରେ ଫିଲ୍ମ ହେଇଯିବ, ଆଉ ସଇଲା ତ ତମେ ପୁରା ମାର୍କେଟ ପୋଛିଦବ ଆଉ କଣ ଆଉ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ନୂଆ ଚ୍ୟାନେଲ ମୋର, ଟିକେ ଭାଇକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହବା ଚାପ୍ଟର 4ରେ।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ଆପଣମାନେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଦେଖା ହବା ନେକ୍ସଟ ଚାପ୍ଟରରେ। ଜୟ ଜଗନ୍ନାଥ।